ଭାରତୀୟ ସଂସ୍କୃତି ଓ ପରମ୍ପରାରେ ରାମାୟଣ କେବଳ ଏକ ମହାକାବ୍ୟ ନୁହେଁ, ବରଂ ଏହା ହେଉଛି ଆଦର୍ଶ, ତ୍ୟାଗ ଏବଂ କର୍ତ୍ତବ୍ୟର ଏକ ଜୀବନ୍ତ ଦଲିଲ। ଯେତେବେଳେ ଆମେ ରାମାୟଣ କଥା ଚିନ୍ତା କରୁ, ଆମ ମାନସପଟ୍ଟରେ ପ୍ରଭୁ ଶ୍ରୀରାମ, ମାତା ସୀତା, ଭ୍ରାତା ଲକ୍ଷ୍ମଣ ଏବଂ ଭକ୍ତ ହନୁମାନଙ୍କ ଚିତ୍ର ଭାସିଆସେ। କିନ୍ତୁ ଏହି ମହାନ ଗାଥାର ଆରମ୍ଭ ଯେଉଁ ନାରୀଙ୍କ ତ୍ୟାଗରୁ ହୋଇଥିଲା, ସେ ଇତିହାସ ପୃଷ୍ଠାରେ କେଉଁଠି ହଜିଯାଇଛନ୍ତି। ସେ ହେଉଛନ୍ତି ଅଯୋଧ୍ୟାର ପ୍ରଥମ ସନ୍ତାନ, ପ୍ରଭୁ ଶ୍ରୀରାମଙ୍କ ବଡ଼ ଭଉଣୀ ଦେବୀ ଶାନ୍ତା। ଏହା ସେହି ସମୟର କଥା, ଯେତେବେଳେ ମହାରାଜ ଦଶରଥ ଏବଂ ରାଣୀ କୌଶଲ୍ୟାଙ୍କ କୋଳରେ କୌଣସି ପୁତ୍ର ସନ୍ତାନ ନଥିଲେ। କିନ୍ତୁ ସେମାନଙ୍କର ଏକ ଅଲିଅଳି କନ୍ୟା ଥିଲେ, ଯାହାଙ୍କ ନାମ ଥିଲା ଶାନ୍ତା। ଶାନ୍ତା ଥିଲେ ସାକ୍ଷାତ ଦେବୀଙ୍କ ସ୍ୱରୂପ, ଜ୍ଞାନୀ, ଗୁଣବତୀ ଏବଂ ଅତ୍ୟନ୍ତ ସୁନ୍ଦରୀ। ଶାନ୍ତାଙ୍କ ଜୀବନର ପ୍ରଥମ ପରୀକ୍ଷା ଶୈଶବରୁ ହିଁ ଆରମ୍ଭ ହୋଇଥିଲା। ରାଣୀ କୌଶଲ୍ୟାଙ୍କ ଭଉଣୀ ବର୍ଷିଣୀ ଏବଂ ଅଙ୍ଗଦେଶର ରାଜା ରୋମପାଦ ନିଃସନ୍ତାନ ଥିଲେ। ଦିନେ ରାଜା ଦଶରଥଙ୍କୁ ଭେଟିବାକୁ ଆସିଥିବା ବେଳେ ରାଜା ରୋମପାଦ ଶାନ୍ତାଙ୍କୁ ଦେଖି ଅତ୍ୟନ୍ତ ମୋହିତ ହୋଇଗଲେ ଏବଂ ଦୁଃଖରେ କହିଲେ ଯେ ଯଦି ତାଙ୍କର ଶାନ୍ତାଙ୍କ ଭଳି ଗୋଟିଏ କନ୍ୟା ଥାଆନ୍ତା, ତେବେ ସେ କେତେ ଭାଗ୍ୟବାନ ହୋଇଥାନ୍ତେ। ବନ୍ଧୁଙ୍କ ଦୁଃଖ ଦେଖି ମହାରାଜ ଦଶରଥ ଏକ କଠିନ ନିଷ୍ପତ୍ତି ନେଲେ। ସେ ନିଜର ଏକମାତ୍ର ସନ୍ତାନ ଶାନ୍ତାଙ୍କୁ ଅଙ୍ଗଦେଶର ରାଜା ରୋମପାଦଙ୍କୁ ପୋଷ୍ୟ କନ୍ୟା ରୂପେ ଅର୍ପଣ କରିବାକୁ ବଚନ ଦେଲେ। ଏହା ଥିଲା ଶାନ୍ତାଙ୍କ ଜୀବନର ପ୍ରଥମ ତ୍ୟାଗ। ଜନ୍ମକଲା ପିତାମାତା ଏବଂ ଅଯୋଧ୍ୟାର ରାଜସୁଖ ତ୍ୟାଗ କରି ସେ ଅଙ୍ଗଦେଶ ଚାଲିଗଲେ। ଜଣେ ରାଜକୁମାରୀ ହୋଇ ମଧ୍ୟ ନିଜ ପରିବାରରୁ ବିଚ୍ଛିନ୍ନ ହେବା କେତେ କଷ୍ଟଦାୟକ, ତାହା କେବଳ ସେ ହିଁ ଅନୁଭବ କରିପାରୁଥିଲେ। କାଳକ୍ରମେ ଶାନ୍ତା ଅଙ୍ଗଦେଶରେ ବଡ଼ ହେଲେ। ସେଠାରେ ସେ ନିଜର ବୁଦ୍ଧିମତ୍ତା ଓ ସେବା ମନୋଭାବ ପାଇଁ ସମସ୍ତଙ୍କ ପ୍ରିୟପାତ୍ରୀ ହୋଇପାରିଥିଲେ। କିନ୍ତୁ ବିଧିର ବିଧାନ ବିଚିତ୍ର ଥିଲା। ଥରେ ଅଙ୍ଗଦେଶରେ ଭୟଙ୍କର ମରୁଡ଼ି ପଡ଼ିଲା। ବର୍ଷ ବର୍ଷ ଧରି ବର୍ଷା ନ ହେବାରୁ ପ୍ରଜାମାନେ ହାହାକାର କଲେ। ରାଜା ରୋମପାଦ ଚିନ୍ତିତ ହୋଇ ପଣ୍ଡିତମାନଙ୍କ ପରାମର୍ଶ ଲୋଡ଼ିଲେ। ପଣ୍ଡିତମାନେ କହିଲେ ଯେ ଯଦି ମହାନ ତପସ୍ୱୀ ଋଷି ଋଷ୍ୟଶୃଙ୍ଗ ଅଙ୍ଗଦେଶ ମାଟିରେ ପାଦ ଦିଅନ୍ତି, ତେବେ ଇନ୍ଦ୍ରଦେବ ପ୍ରସନ୍ନ ହୋଇ ବର୍ଷା କରାଇବେ। କିନ୍ତୁ ସମସ୍ୟା ଥିଲା ଯେ ଋଷ୍ୟଶୃଙ୍ଗ ଜଙ୍ଗଲରେ ବଢ଼ିଥିଲେ ଏବଂ ନାରୀମାନଙ୍କଠାରୁ ବହୁତ ଦୂରରେ ଥିଲେ। ତାଙ୍କୁ ରାଜ୍ୟକୁ ଆଣିବା ଅସମ୍ଭବ ପ୍ରାୟ ଥିଲା। ଏହି ସମୟରେ ଶାନ୍ତା ନିଜ ରାଜ୍ୟ ପାଇଁ ଆଗେଇ ଆସିଲେ। ନିଜର ଧୈର୍ଯ୍ୟ ଓ ଭକ୍ତି ବଳରେ ସେ ଋଷିଙ୍କୁ ପ୍ରସନ୍ନ କରି ଅଙ୍ଗଦେଶକୁ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କଲେ। ଋଷି ଆସିବା ମାତ୍ରେ ରାଜ୍ୟରେ ମୂଷଳଧାରାରେ ବର୍ଷା ହେଲା ଏବଂ ଅଙ୍ଗଦେଶ ଶସ୍ୟ ଶ୍ୟାମଳା ହୋଇଉଠିଲା। ରାଜ୍ୟକୁ ରକ୍ଷା କରିବା ପରେ ରାଜା ରୋମପାଦ ଋଷି ଋଷ୍ୟଶୃଙ୍ଗଙ୍କ ସହ ଶାନ୍ତାଙ୍କ ବିବାହ କରାଇଲେ। ଏଠାରେ ଶାନ୍ତାଙ୍କର ଆଉ ଏକ ବଡ଼ ତ୍ୟାଗ ଦେଖିବାକୁ ମିଳେ। ଜଣେ ରାଜକୁମାରୀ ହୋଇ ମଧ୍ୟ ସେ ରାଜପ୍ରାସାଦର ସମସ୍ତ ସୁଖ ସୁବିଧା ତ୍ୟାଗ କରି ସ୍ୱାମୀଙ୍କ ସହ ବଣରେ କୁଟୀରରେ ରହିବାକୁ ନିଷ୍ପତ୍ତି ନେଲେ। ସେ ଜଣେ ସାଧାରଣ ତପସ୍ୱିନୀ ଭଳି ଜୀବନଯାପନ କଲେ। ତାଙ୍କର ଏହି ତ୍ୟାଗ ହିଁ ପରବର୍ତ୍ତୀ ସମୟରେ ଅଯୋଧ୍ୟାର ଭାଗ୍ୟ ବଦଳାଇ ଦେଇଥିଲା। ଅନ୍ୟପଟେ ଅଯୋଧ୍ୟାରେ ମହାରାଜ ଦଶରଥ ବାର୍ଦ୍ଧକ୍ୟରେ ପହଞ୍ଚି ସାରିଥିଲେ ମଧ୍ୟ ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ। ରଘୁବଂଶର ଭବିଷ୍ୟତ ଅନ୍ଧକାରମୟ ଦେଖାଯାଉଥିଲା। ଗୁରୁ ବଶିଷ୍ଠ ପରାମର୍ଶ ଦେଲେ ଯେ କେବଳ ପୁତ୍ରକାମେଷ୍ଟି ଯଜ୍ଞ ଦ୍ୱାରା ହିଁ ପୁତ୍ରପ୍ରାପ୍ତି ସମ୍ଭବ। କିନ୍ତୁ ଏହି ଯଜ୍ଞ କେବଳ ମହାନ ତପସ୍ୱୀ ଋଷ୍ୟଶୃଙ୍ଗ ହିଁ ସମ୍ପନ୍ନ କରିପାରିବେ। ଦଶରଥ ଅଙ୍ଗଦେଶ ଗଲେ ଏବଂ ନିଜ ଜ୍ୱାଇଁ ଋଷ୍ୟଶୃଙ୍ଗ ଓ ଝିଅ ଶାନ୍ତାଙ୍କୁ ଭେଟିଲେ। ଦୀର୍ଘ ବର୍ଷ ପରେ ପିତାଙ୍କୁ ଦେଖି ଶାନ୍ତା ଭାବବିହ୍ୱଳ ହୋଇଗଲେ। ଯେତେବେଳେ ଦଶରଥ ନିଜର ଦୁଃଖ ଜଣାଇଲେ, ଶାନ୍ତା ନିଜ ସ୍ୱାମୀଙ୍କୁ ଅନୁରୋଧ କଲେ ଯେ ସେ ଅଯୋଧ୍ୟା ଯାଇ ଏହି ଯଜ୍ଞ ସମ୍ପାଦନ କରନ୍ତୁ। ଶାନ୍ତା ଭଲ ଭାବରେ ଜାଣିଥିଲେ ଯେ ଯଦି ପିତାଙ୍କର ପୁତ୍ର ସନ୍ତାନ ହୁଅନ୍ତି, ତେବେ ରାଜ୍ୟର ଉତ୍ତରାଧିକାରୀ ସେହି ପୁତ୍ରମାନେ ହେବେ ଏବଂ ଶାନ୍ତାଙ୍କ ନାମ ଇତିହାସରୁ ଲିଭିଯିବ। ତଥାପି ନିଜର ବଂଶର ରକ୍ଷା ପାଇଁ ଏବଂ ଜଗତର କଲ୍ୟାଣ ପାଇଁ ସେ ନିଜ ସ୍ୱାମୀଙ୍କୁ ଏହି ଯଜ୍ଞ କରିବାକୁ ପ୍ରବର୍ତ୍ତାଇଲେ। ଋଷି ଋଷ୍ୟଶୃଙ୍ଗଙ୍କ ପୌରୋହିତ୍ୟରେ ପୁତ୍ରକାମେଷ୍ଟି ଯଜ୍ଞ ସମ୍ପନ୍ନ ହେଲା। ଯଜ୍ଞର ଫଳସ୍ୱରୂପ ଅଗ୍ନିଦେବଙ୍କଠାରୁ ପ୍ରାପ୍ତ ପାୟସ ଭକ୍ଷଣ କରି ରାଣୀମାନେ ଗର୍ଭବତୀ ହେଲେ ଏବଂ ଚୈତ୍ର ନବମୀ ତିଥିରେ ପ୍ରଭୁ ଶ୍ରୀରାମ, ଭରତ, ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କ ଜନ୍ମ ହେଲା। ଯଦି ଶାନ୍ତା ଋଷ୍ୟଶୃଙ୍ଗଙ୍କୁ ବିବାହ କରିନଥାନ୍ତେ କିମ୍ବା ତାଙ୍କୁ ଯଜ୍ଞ କରିବାକୁ ଅଯୋଧ୍ୟା ପଠାଇ ନଥାନ୍ତେ, ତେବେ ହୁଏତ ରାମାୟଣର ସୃଷ୍ଟି ହୋଇନଥାନ୍ତା, ରାବଣ ବଧ ହୋଇନଥାନ୍ତା କି ଧର୍ମର ସ୍ଥାପନା ହୋଇନଥାନ୍ତା। ଶାନ୍ତା ନିଜ ଜୀବନରେ ଦୁଇ ଦୁଇ ଥର ନିଜ ପରିବାର ଓ ରାଜକୀୟ ସୁଖକୁ ଜଳାଞ୍ଜଳି ଦେଇଥିଲେ। ଦେବୀ ଶାନ୍ତା ହେଉଛନ୍ତି ତ୍ୟାଗ, କରୁଣା ଏବଂ କର୍ତ୍ତବ୍ୟନିଷ୍ଠାର ପ୍ରତୀକ। ରାମାୟଣର ବିଶାଳ ବଟବୃକ୍ଷ ତଳେ ଶାନ୍ତା ହେଉଛନ୍ତି ସେହି ଚେର, ଯିଏ ମାଟି ତଳେ ରହି ଗଛକୁ ଦୃଢ଼ତା ପ୍ରଦାନ କରେ, କିନ୍ତୁ ନିଜେ କେବେ ଲୋକଲୋଚନକୁ ଆସେ ନାହିଁ।
ତାଙ୍କର ଏହି ନୀରବ ବଳିଦାନ ଆଜି ବି ଆମକୁ ଶିକ୍ଷା ଦିଏ ଯେ ମହାନ କାର୍ଯ୍ୟ ପାଇଁ ସର୍ବଦା ସିଂହାସନର ଆବଶ୍ୟକତା ନଥାଏ, କେବଳ ଏକ ଉଦାର ହୃଦୟ ଓ ତ୍ୟାଗର ଭାବନା ଯଥେଷ୍ଟ।